ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମ ଗାଁରେ ପ୍ରତ୍ୟେକ ବର୍ଷ ହେଉଥିବା ଚୈତ୍ର ମାସରେ ପାଣି ତୋଳା କାର୍ଯ୍ୟ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମ ଗାଁରେ ଆସିକି ପହଞ୍ଚି ଯାଇଛି ବଡ଼ ଘୋଡ଼ା ଦୁଇଟି, ଛୋଟ ଘୋଡ଼ା ବଗ ବଗୁଲି। ଏଠି ସବୁ ସଜାସଜି ଚାଲିଛି। ଘୋଡ଼ା ଗୁଡ଼ାକୁ କପଡ଼ା ସବୁ ପିନ୍ଧା ହେବ। ସଜାସଜି ହେଲା ପରେ ସବୁଠୁ ଆରମ୍ଭ ହେବ। ତାପରେ ଦେଖୁଥିବେ, ଜୋସରେ ପୁରା ସବୁ ଚାଲିଛି। ଏବେ ଆମର ଏପଟେ ଭୋଜିର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ ପାଣି ତୋଳା ସରି ଆସିଲା ପରେ ରାତିରେ ସମସ୍ତେ ଭୋଜି ଖାଇବେ, ଭାତ ଡାଲମା। ଏବେ ଦେଖିପାରୁଥିବେ, ଏଠି ପରିବା କଟା ଚାଲିଛି। ଏପଟେ ଆମର ଅନ୍ନ ବସିଯାଇଛି। ଦେଖନ୍ତୁ, ଅନ୍ନ ମଧ୍ୟ ବସି ସାରିଲାଣି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସମସ୍ତେ ପାଟୁଆ ମାନେ ଗାଧେଇ ସାରିଲାଣି, ଠାକୁରଙ୍କୁ ବି ଗାଧେଇ ସାରିଲାଣି। ଏବେ ସଜାସଜି ସବୁ ଚାଲିଛି। ସଜାସଜି ସରିଲା ପରେ ଏବେ ଗାଁ ଭିତର ଦେଇ ପ୍ରସେସନ କରି ସମସ୍ତେ ଯିବେ। ଆସନ୍ତୁ ଦେଖିବା ଗାଁର ପ୍ରସେସନ କେମିତି ଲାଗୁଛି। ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଚାଲନ୍ତୁ।